ଜୀବନରେ ଏପରି କିଛି ଘଟଣା ଘଟିଥାଏ, ଯେତେବେଳେ ଆପଣ ଲୋକମାନଙ୍କ ସାହାଯ୍ୟ ମାଗିଥାନ୍ତି ଏବଂ ଲୋକମାନେ ମଧ୍ୟ ସାହାଯ୍ୟ କରିବାକୁ ଚାହାନ୍ତି, କିନ୍ତୁ ଆପଣଙ୍କର ଖରାପ ପ୍ରକୃତି ଏବଂ ଅଭ୍ୟାସ ଦେଖି ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦିଅନ୍ତି। ପଥର ମାଠିଆକୁ ଆଘାତ କରୁ କି ମାଠିଆ ପଥରକୁ ଆଘାତ କରୁ, ପରିଣାମ ମାଠିଆ ପକ୍ଷରେ ହିଁ କ୍ଷତିକାରକ। ଠିକ୍ ସେହିପରି ଆପଣ ଦୁଷ୍ଟ ଲୋକଙ୍କ ସାଥିରେ ଥାଆନ୍ତୁ କି ସେମାନେ ଆପଣଙ୍କ ସାଥିରେ ଥାଆନ୍ତୁ, କ୍ଷତି ଆପଣଙ୍କର। ଯେତେବେଳେ କାହା ପାଇଁ ଆପଣଙ୍କ ମୁହଁରେ ହସ ଆସିଥାଏ, ଏହା ଏକ ସ୍ୱତନ୍ତ୍ର ଅନୁଭୂତି ଅଟେ। କିନ୍ତୁ ଯେତେବେଳେ ଆପଣଙ୍କ ଆଖିରେ ଯଦି କାହା ପାଇଁ ଲୁହ ଆସିଥାଏ, ତେବେ ଏହା ହିଁ ପବିତ୍ର ପ୍ରେମ ଅଟେ। କିଏ କହେ ମଣିଷ ଖାଲି ହାତରେ ଆସିଛି, ଖାଲି ହାତରେ ଯିବ, ହେଲେ ତାହା ନୁହେଁ। ମଣିଷ ଭାଗ୍ୟ ନେଇ ଆସିଛି, କର୍ମ ନେଇଯିବ। ଯିଏ ଅପରିଷ୍କାର ବସ୍ତ୍ର ପିନ୍ଧେ, ଠିକ୍ ଭାବରେ ଦାନ୍ତ ଘଷେନି, ମୁହଁ ଧୁଏନି, ଅଶ୍ଳୀଳ କଥା କହେ, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଶୟନ ମୈଥୁନ ଆଦି କରେ, ତା ସହ ଭଗବାନ ବିଷ୍ଣୁ ରହିଥିଲେ ମଧ୍ୟ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଖୁସିରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।